ଏଇ ମେ 1କୁ ଆମର ଦେଖା ହେବାର ବର୍ଷେ କମ୍ପ୍ଲିଟ୍ ହେଇଥିଲା ଆଉ ଆମ ବାହାଘରକୁ 6 ମାସ ହେଇଗଲାଣି। ତ ଆମେ ସେଇଦିନ ତାଙ୍କର ଅଫିସ୍ ଅଫ୍ ଥିଲା, ସେଥିପାଇଁ ଆମେ ଭାବିଲୁ ଟିକେ ବୁଲାବୁଲି କରିବା। ଏ କେକ୍ କଟିଂ, ସେଲିବ୍ରେସନ୍ ଏସବୁ ତାଙ୍କୁ କିଛି ବି ପସନ୍ଦ ନୁହଁ, ମୋତେ ବି ଏସବୁ ପସନ୍ଦ ନୁହଁ। ନର୍ମାଲି ଆମେ ଟିକେ ବୁଲିବା ପାଇଁ ଯାଇଥିଲୁ। ଇଭିନିଂରେ ରାଜା ଶିବାଜୀ ଫିଲ୍ମ ଦେଖିବା ପାଇଁ ପଳେଇଥିଲୁ। ତ ଫିଲ୍ମଟା ତ ଆମ ହିଷ୍ଟ୍ରି ଉପରେ, ଆପଣମାନେ ଜାଣିଥିବେ, ଛତ୍ରପତି ଶିବାଜୀ ଯେଉଁଟା। ତ ଫିଲ୍ମ ତାରି ଷ୍ଟୋରି ଉପରେ ଥିଲା, କିନ୍ତୁ ବହୁତ ବଡ଼ ଥିଲା। 9ଟା ପ୍ଲସ୍ ହେଇଗଲା ସରୁ ସରୁକା। ଆମେ ସେଇଠୁ ଫିଲ୍ମ ଦେଖିକି ଗୋଟେ ଅର୍ବାନ୍ ଟେରେସ୍ ବୋଲି ଗୋଟେ କ୍ୟାଫେ ଥିଲା, ସେଇଠିକି ଯାଇଥିଲୁ। ଏଠି ଦେଖନ୍ତୁ, ମୁଁ ଭିଜୁଆଲରେ ଦେଖାଉଛି, ସେଇଠି କେହି ବି ଲୋକ ନାହାନ୍ତି, କିଛି ବି ନାହିଁ ଜିନିଷ। ଆମେ ସେଇଠି ବୁଲିକି ଫାଲତୁରେ ଟାଇମ୍ ୱେଷ୍ଟ କରିକି ପୁଣି ପଳେଇ ଆସିଲୁ। କ'ଣ ଖାଇବୁ, 10ଟା ପ୍ଲସ୍ ହେଇଗଲାଣି। ଆସିକି ତୃପ୍ତି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ସେଇଠି ଯେହେତୁ ଲେଟ୍ ହେଇଯାଇଥିଲା, ଆମେ ବେଶୀ କିଛି ଖାଇନଥିଲୁ, ଅଳ୍ପ ଅଳ୍ପ କିଛି ଖାଇ ଦେଇଥିଲୁ। ଷ୍ଟାର୍ଟରରେ ଖାଲି crispy corn salt pepper order କରିଥିଲୁ। ତାପରେ ମେନ୍ କୋର୍ସରେ ତନ୍ଦୁରୀ ରୁଟି ଆଉ ମସରୁମ୍ ମସଲା ଅର୍ଡ଼ର କରିକି ତାକୁ ଖାଇ ଦେଇକି ଆମେ ପଳେଇ ଆସିଲୁ। ଆସିକି ଆମେ ପହଞ୍ଚିଲା ବେଳକୁ ପାଖାପାଖି 10:30 ରାତି ହେଇଯାଇଥିଲା। Good night.